ହ୍ୟାଲୋ ପିଲାମାନେ, କରୋନା ପାଇଁ ଆମର କ୍ଲାସ୍ଟା କିଛି ଦିନ ବନ୍ଦ ଥିଲା। ତେବେ 5A ଆମର ସରିଥିଲା ପରିମିତିର। ନେକ୍ସଟ କ୍ଲାସ୍ ଆମେ 5Bର ଆଜି ପ୍ରଶ୍ନ 1 ନମ୍ବରରୁ 7 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିବା। ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ଦେଖ, 1 ନମ୍ବର ଦେଲା ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କର, ଯେଉଁ ବୃତ୍ତର ବ୍ୟାସାର୍ଦ୍ଧ ଗୋଟେ ଦେଲା 31.5 ମିଟର, ଦ୍ୱିତୀୟଟା ଦେଲା 112 ସେଣ୍ଟିମିଟର ବ୍ୟାସ, ଆଉ ପରିଧି ହେଲା 286 ସେଣ୍ଟିମିଟର, ଅର୍ଦ୍ଧ ପରିଧି 44 ମିଟର। ଆମେ ଗୋଟେ ଗୋଟେ ନିର୍ଣ୍ଣୟ କରିବା। ଦେଖ, ସେ କହୁଛି ଆବଶ୍ୟକ ସ୍ଥଳେ ପାଇଟାକୁ କ'ଣ 22 ବିଭକ୍ତକ 7 ନେଇ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଆମେ କ'ଣ ଜାଣିଛେ? ବୃତ୍ତର କ୍ଷେତ୍ରଫଳର ସୂତ୍ର କ'ଣ ଜାଣିଛେ? ପାଇ ଆର୍ ସ୍କୋୟାର। ଆରଟା କ'ଣ? ଆରଟା ହେଉଛି ଆମର ବ୍ୟାସାର୍ଦ୍ଧ। ବୁଝିହେଲା? ଦେଖ, ପ୍ରଥମ କ୍ୱେଶ୍ଚିନ୍ରେ ଦେଲା ବ୍ୟାସାର୍ଦ୍ଧ ଯାହାର 31.5 ମିଟର। ବୁଝିହେଲା? ବ୍ୟାସାର୍ଦ୍ଧ ମାନେ କ'ଣ? ଆର୍ ଇକ୍ୱାଲ୍ ଟୁ ଦେଲା 31.5, ତାହେଲେ କ୍ଷେତ୍ରଫଳ କେତେ ହେବ? Pi r square. Pi r square, pi କେତେ ଆମର 22 ବିଭକ୍ତ 7 ନେବାକୁ କହୁଛି, 22 ବିଭକ୍ତକ 7 ଇଣ୍ଟୁ ଆର୍ କେତେ ଦେଲା 31.5 ର square, pi r square into ଆକୁ ଆମେ କ'ଣ ଲେଖିପାରିବା? 31.5। ବୁଝିହେଲା? 31.5 ଗୁଣନ 31.5। ବୁଝିହେଲା? ଆକୁ ଆମେ ସଲ୍ଭ କରିକି ଆନ୍ସର ପାଇବା। ଆଚ୍ଛା, ଦେଖିଦେବା ତାହେଲେ। ଦେଖ, ବୃତ୍ତର ବ୍ୟାସାର୍ଦ୍ଧ ଦେଲା ଆର୍ ଇକ୍ୱାଲ୍ ଟୁ 31.5 ମିଟର। ତେବେ ବୃତ୍ତର କ୍ଷେତ୍ରଫଳ କେତେ ହେଲା? ପାଇ ଆର୍ ସ୍କୋୟାର, 22 ବିଭକ୍ତ 7 ଗୁଣନ 31.5 ଗୁଣନ 31.5 ବର୍ଗ ସେଣ୍ଟିମିଟର। କ୍ଷେତ୍ରଫଳର ଏକକ କ'ଣ? ବର୍ଗ ସେଣ୍ଟିମିଟର। ବୁଝିଲା? କହିଲି। ଦେଖ, ଆଗକୁ କାଟିଲା ପରେ 7 କଟିଯିବ, ଏଠି କେତେ ହେବ? 4.5। 4.5 କଟିଲେ କେତେ? 22 ଗୁଣନ 4.5 ଇଣ୍ଟୁ 31.5। ଆଉ ଗୁଣିଦେଲେ କେତେ ହେବ? 3118.5 ବର୍ଗ ମିଟର। ଏଇଟା ହେଲା କ'ଣ? ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର। ବୁଝିଲା? ଆଚ୍ଛା, ସେକେଣ୍ଡଟା ଦେଖ, ବୃତ୍ତର ବ୍ୟାସ ଦେଲା। ବ୍ୟାସ ମାନେ କ'ଣ? ଡି। କିନ୍ତୁ ଆମର କ୍ଷେତ୍ରଫଳର ସୂତ୍ର କ'ଣ ଆମେ ଜାଣିଛେ? ପାଇ ଆର୍ ସ୍କୋୟାର ଅଥବା କ'ଣ ପାଇ ଡି। କିନ୍ତୁ ଆମେ ଆର୍ରେ ବାହାର କରିବା। ଦେଖ, ଆର୍ରେ ଯଦି ବାହାର କରିବା, ଆର୍ ବାହାର କରି ପାଇ ଆର୍ ସ୍କୋୟାର ପକାଇବା, ନହେଲେ ଡାଇରେକ୍ଟ ପାଇ ଡି ପକାଇଲେ ମଧ୍ୟ କିଛି ଅସୁବିଧା ନାହିଁ। ଆଚ୍ଛା, ଦେଲା କେତେ? 112 ସେଣ୍ଟିମିଟର ଡି। ଡି ଦେଲା କେତେ? 112 ସେଣ୍ଟିମିଟର। ଆର୍ ଇକ୍ୱାଲ୍ ଟୁ କେତେ? ଡି ବାଇ 2। ଦେଖ, ଏଠି ବାହାର କଲା r equal to d by 2 କେତେ? 112 ବିଭକ୍ତକ 2, 56 ସେଣ୍ଟିମିଟର। ବୃତ୍ତର କ୍ଷେତ୍ରଫଳ କେତେ? Pi r square. Pi r square ଯେ କେତେ? 22 ବିଭକ୍ତ 7 ଗୁଣନ ଆରଟା କେତେ ବାହାରିଲା? 56 ସେଣ୍ଟିମିଟର। 56 ଗୁଣନ 56, ଏଠି କଟିଲା 7 56ରେ 8 ହେଲା। ତେବେ 22 ଗୁଣନ 8 ଗୁଣନ 56 କେତେ ସେ ବାହାରିବ? 9856 ବର୍ଗ ସେଣ୍ଟିମିଟର। ଏଇଟା ହେଲା ସେକେଣ୍ଡ ବିଟ୍ର ଆନ୍ସର। ଆଚ୍ଛା, ଥାର୍ଡ ଦେଖ, ପରିଧି ଦେଲା 286 ସେଣ୍ଟିମିଟର। ଆଚ୍ଛା, ପରିଧିରୁ ଆମକୁ କ'ଣ କ୍ଷେତ୍ରଫଳ ପାଇଁ ଆରଟା ନିହାତି ଦରକାର। ପରିଧିରୁ ଆମେ ଆର୍ କେମିତି ବାହାର କରିବା? ପରିଧିଟା 286 ସେଣ୍ଟିମିଟର ମାନେ କ'ଣ? ବୃତ୍ତର ପରିଧି ଆମେ କେତେ ଜାଣିଛେ? 2 pi r। 2 pi r equal to 286 centimetre. ଦେଖ, ଏଠି କଲା 2 ପାଇ ଆର୍, ପ୍ରଶ୍ନ ଅନୁସାରେ 2 ପାଇ ଆର୍ ଇକ୍ୱାଲ୍ ଟୁ 286 ସେଣ୍ଟିମିଟର। ବୃତ୍ତର ବ୍ୟାସାର୍ଦ୍ଧକୁ କେତେ ଧରିଲା? ଆର୍ ଧରିଲା। ବୃତ୍ତର ପରିଧି 2 ପାଇ ଆର୍। ଆଚ୍ଛା, 2 ପାଇ ଆର୍ ଇକ୍ୱାଲ୍ ଟୁ 286 ଆର୍, ତାହେଲେ ଆକୁ କ'ଣ 2 ପାଇ ଜାଗାରେ କେତେ ପଡ଼ିଲା? 22 ବିଭକ୍ତକ 7। ଆର୍ ତାହେଲେ କେତେ ବାହାରିଲା ଆମର? 45.5 ସେଣ୍ଟିମିଟର। ତାହେଲେ ଆର୍ ବାହାର କରିଦେଲା ପରେ କ୍ଷେତ୍ରଫଳ କ'ଣ ସୂତ୍ର? ପାଇ ଆର୍ ସ୍କୋୟାର। ପାଇ 22 ବିଭକ୍ତ 7 ପଡ଼ିଲା, କିନ୍ତୁ ଆରଟା କେତେ? 45.5 ଗୁଣନ 45.5। ଏଠି କଟିଲା, କଟିଗଲା ପରେ କେତେ ଆନ୍ସର ବାହାରିବ? 6506.5 ବର୍ଗ ସେଣ୍ଟିମିଟର। ଏଇଟା ହେଲା ଥାର୍ଡ ବିଟ୍ର ଆନ୍ସର। ଆଚ୍ଛା, ଏଠି ଦେଖ, ଅର୍ଦ୍ଧ ପରିଧି ଦେଲା 44 ମିଟର। ଅର୍ଦ୍ଧ ପରିଧି ଯଦି ଦେଇଛି ତାହେଲେ ପଚାରୁଛି କ'ଣ? କ୍ଷେତ୍ରଫଳ। ଦେଖ, ସେଇଟା କେମିତି ବାହାରୁଛି। ମନେକର ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ଧରିଲେ କେତେ? ଆର୍ ମିଟର। ବୃତ୍ତର ଅର୍ଦ୍ଧ ପରିଧି କେତେ? ପାଇ ଆର୍। ଆଚ୍ଛା, ଏଠି ମନ ରଖିବା ଜିନିଷ କିଛି ନାହିଁ। ଦେଖ, ଆମେ ଜାଣିଛେ କ'ଣ? ବୃତ୍ତର ପରିଧିଟା ହେଉଛି 2 ପାଇ ଆର୍। ତାହେଲେ ଅଧା ପରିଧି ମାନେ ଆର୍ ଅଧା ବାଇ 2, 2 2 କଟିଗଲା, କେତେ ରହିଲା? ପାଇ ଆର୍। ବୃତ୍ତର ଅର୍ଦ୍ଧ ପରିଧି ତାହେଲେ କେତେ ରହିଲା? ପାଇ ଆର୍। ସେ ସେୟା ଦେଉଛି, ଅର୍ଦ୍ଧ ପରିଧି କେତେ ରହିଲା? ପାଇ ଆର୍। ପ୍ରଶ୍ନ ଅନୁସାରେ ପାଇ ଆର୍ ଇକ୍ୱାଲ୍ ଟୁ 44 କ'ଣ? ଦେଖ, ପାଇ ଆର୍ ଇକ୍ୱାଲ୍ ଟୁ ଦେଲା 44 ମିଟର, ଅର୍ଦ୍ଧ ପରିଧି ଦେଲା 44 ମିଟର। ତାହେଲେ ପାଇ ଜାଗାରେ ପଡ଼ିଲା କେତେ? 22 ବିଭକ୍ତ 7। ଆର୍ ରହିଲା ଇକ୍ୱାଲ୍ ଟୁ 44। ଆର୍ ଇକ୍ୱାଲ୍ ଟୁ 22 ବିଭକ୍ତ 7, ଏପଟକୁ ଆସିଲେ କ'ଣ 7 ବିଭକ୍ତ 22 ହେଇଗଲା। 44 ଗୁଣନ 7 ବିଭକ୍ତକ 22, 22 ଏଠି କଟିଗଲା, 2 କେତେ ହେଲା? 14 ମିଟର। ଆର୍ ପାଇଗଲେ ଆମେ କେତେ? 14 ମିଟର। ତାହେଲେ କ୍ଷେତ୍ରଫଳ କେତେ? ପାଇ ଆର୍ ସ୍କୋୟାର। ପାଇର ମୂଲ୍ୟ ପଡ଼ିଲା କେତେ? 22 ବିଭକ୍ତ 7 ଇଣ୍ଟୁ 14 ଗୁଣନ 14, କେତେ ହେଲା? 616 ବର୍ଗ ମିଟର। ଏଇଟା ହେଲା ଆନ୍ସର। ବୁଝିହେଉଛି ନା ନାହିଁ? 1 ନମ୍ବର ସରିଲା। ନେକ୍ସଟ ଦେଖିବା 2 ନମ୍ବର। ତେବେ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଛାଡ଼ିବା ସଙ୍ଗେ ସଙ୍ଗେ।
ନୋଟିଫିକେସନଟା ନିଜ ନିଜ ମୋବାଇଲରେ ପାଇପାରିବ। ଆଚ୍ଛା, 2 ନମ୍ବର ଦେଖ, ତାହେଲେ ବୃତ୍ତର କ୍ଷେତ୍ରଫଳ 154 ବର୍ଗ ମିଟର ହେଲେ ଏହାର ବ୍ୟାସର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ, ବର୍ତ୍ତମାନ ଆମେ ଯେତିକି ସଲ୍ଭ କଲେ ତା ଦେହରେ ଦୁଇଟା ଜିନିଷ, ଦୁଇଟା ଫର୍ମୁଲା ମନେ ରଖିବାକୁ ଅଛି। ଗୋଟେ ହେଉଛି ବୃତ୍ତର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର ଆଉ ପରିଧି ହେଉଛି 2 ପାଇ ଆର୍। ଏଇ ଦୁଇଟା ଫର୍ମୁଲାକୁ ବେସ୍ କରିକି ଆମେ ସଲ୍ୟୁସନ୍ କାଢୁଛେ। ଦେଖ, ବୃତ୍ତର କ୍ଷେତ୍ରଫଳ ଦେଲା 154 ବର୍ଗ ମିଟର, ମାନେ କ'ଣ ପାଇ ଆର୍ ସ୍କୋୟାର। ତ ମନେକର ବୃତ୍ତର ବ୍ୟାସାର୍ଦ୍ଧକୁ ଯଦି ଆମେ ଆର୍ ଧରିଲେ ପାଇ ଆର୍ ସ୍କୋୟାର ଇକ୍ୱାଲ୍ ଟୁ 154 ହେଇଯିବ। ଆ ଦେହରୁ ଆମେ ଆର୍ ପାଇଯିବା। ଆର୍ ପାଇଲେ ଡି ପାଇବା କେତେ? ଡି ଇକ୍ୱାଲ୍ ଟୁ 2 ଆର୍, ବ୍ୟାସ ଇକ୍ୱାଲ୍ ଟୁ 2 ଗୁଣନ ବ୍ୟାସାର୍ଦ୍ଧ ଆମେ ଜାଣିଛେ, ବୁଝିଲା? ସେମିତି ଦେଖ, ବୃତ୍ତର କ୍ଷେତ୍ରଫଳ ଦେଲା 7546 ବର୍ଗ ମିଟର, ଏହାର ପରିଧି କେତେ? ପରିଧି କ'ଣ? 2 ପାଇ ଆର୍। ଆମକୁ ଦେଲା କ'ଣ? ପାଇ ଆର୍ ସ୍କୋୟାର। ପାଇ ଆର୍ ସ୍କୋୟାରରୁ ଆମେ କ'ଣ ଆର୍ଟା ପାଇସାରିଲା ପରେ 2 ପାଇ ଆର୍ ଜାଗାରେ ଆର୍ର ଭ୍ୟାଲୁ ପୁଟ୍ କରି ଆନ୍ସର କାଢ଼ିବା। ଦେଖ ତାର ସଲ୍ୟୁସନ୍। ଦେଖ, ମନେକର ପ୍ରଥମଟା ଦେଖ, ମନେକର ବୃତ୍ତର ବ୍ୟାସାର୍ଦ୍ଧ ଦେଲା କେତେ? ଆର୍ ମିଟର। ଆର୍ ଆମେ ପାଇଲେ, କ୍ଷେତ୍ରଫଳ କେତେ? ପାଇ ଆର୍ ସ୍କୋୟାର। ପ୍ରଶ୍ନ ଅନୁସାରେ ପାଇ ଆର୍ ସ୍କୋୟାର ଇକ୍ୱାଲ୍ ଟୁ 154। ଆଚ୍ଛା, ଆର୍ କେତେ ବାହାରିଲା ତାହେଲେ? 7 ମିଟର। ଦେଖ, ସଲ୍ୟୁସନଟା ନିଜେ କରିବ, ସବୁ ଯାକ ସଲ୍ୟୁସନ୍ କଲେ ଆମର କ୍ଲାସଟା ବହୁତ ବଡ଼ ହେଇଯିବ। ଏଥିରେ କିଛି ନାହିଁ, ସବୁ ଯାକ ସହଜ ଅଙ୍କ, ସେଥିଲାଗି ମୁଁ ଡାଇରେକ୍ଟ କହିଦେଉଛି। ଦେଖ, ଏଗୁଡ଼ା ତ ସବୁ ତୁମେ ଜାଣିପାରିବ। 22 ବିଭକ୍ତ 7 ଇଣ୍ଟୁ ଆର୍ ସ୍କୋୟାର, ଆର୍ ସ୍କୋୟାର ଏପଟ ରହିଲା, 22 ବିଭକ୍ତ 7 ଏପଟକୁ ଆସିଲେ 7 ବିଭକ୍ତ 22 ହେଇଗଲା। ଏଇଟା କଟିଗଲା ପରେ 22 ଏଠି କଟିଲା, 7 7 କଟିଲେ 7 ସତା 49। ଆର୍ ସ୍କୋୟାର ଇକ୍ୱାଲ୍ ଟୁ 49 ହେଲେ ଆର୍ ଇକ୍ୱାଲ୍ ଟୁ 49ର ରୁଟ୍ ଓଭର, ତାହେଲେ କେତେ ହେବ ସେଟା? 7 ମିଟର। ଆଚ୍ଛା, ଆର୍ ପାଇଗଲେ, ଡି ତାହେଲେ କେତେ? ବୃତ୍ତର ବ୍ୟାସ ଡି ଇକ୍ୱାଲ୍ ଟୁ କେତେ? 2 ଆର୍, 2 ଇଣ୍ଟୁ 7 14 ମିଟର। ଏଠି ସେମିତି ଦେଖ, ସେକେଣ୍ଡ ଏଇ କ୍ୱେଶ୍ଚିନ୍, ମନେକର ବୃତ୍ତର ବ୍ୟାସାର୍ଦ୍ଧ ହେଲା କେତେ? ଆର୍ ମିଟର, କ୍ଷେତ୍ରଫଳ ଦେଲା କେତେ? ପାଇ ଆର୍ ସ୍କୋୟାର ବର୍ଗ ମିଟର। କ୍ଷେତ୍ରଫଳ ପ୍ରଶ୍ନ ଅନୁସାରେ କେତେ ଅଛି? 7546। ପାଇ ଆର୍ ସ୍କୋୟାର ଇକ୍ୱାଲ୍ ପାଇ ଜାଗାରେ ଆମେ 22 ବିଭକ୍ତ 7 ପକେଇଲେ ଏଇଠି, ତାହେଲେ ଦେଖ ଆର୍ ସ୍କୋୟାର ଇକ୍ୱାଲ୍ ଟୁ ସେମିତି 7 ବିଭକ୍ତ 22 ଏପଟକୁ ଆସିଗଲା, ଏଇଟା କଟିଗଲା, 22 ଏଠି କଟିଲା କେତେ? 343। ଇଏ କେତେ ହେଲା? 343 ଗୁଣନ 7, ଆକୁ ଆର୍ ଇକ୍ୱାଲ୍ ଟୁ 343 ଗୁଣନ 7ର ରୁଟ୍ ଓଭର, ଯିଏ କେତେ? 49 ମିଟର। ଆର୍ ପାଇଗଲେ ଆମେ, ଏଇଟା କ'ଣ? ଆର୍ ବ୍ୟାସାର୍ଦ୍ଧ ପାଇଗଲେ, ତାହେଲେ ପରିଧି କେତେ? 2 ପାଇ ଆର୍। ଭ୍ୟାଲୁ ପୁଟ୍ କଲେ ପାଇ ଜାଗାରେ 22 ବିଭକ୍ତ 7, ଆର୍ ଜାଗାରେ 49, କେତେ ବାହାରିଲା? 308 ମିଟର। ତାହେଲେ ପରିଧି କେତେ? 308 ମିଟର। ଏଇଟା ହେଲା 2 ନମ୍ବର ସେକେଣ୍ଡ ବିଟ୍ର ଆନ୍ସର। ନେକ୍ସଟ ଏବେ ଦେଖିବା 3 ନମ୍ବର। ଦେଖ, ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କର ଯେଉଁ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ଦେଲା 120 ଡିଗ୍ରୀ, ବ୍ୟାସାର୍ଦ୍ଧ ଦେଲା 28 ସେଣ୍ଟିମିଟର। ଆଚ୍ଛା ଦେଖ, ପ୍ରଥମେ ଆମେ ବୃତ୍ତକଳାର କ୍ଷେତ୍ରଫଳ କ'ଣ ଜାଣିବା। ବୃତ୍ତକଳାର କ୍ଷେତ୍ରଫଳ କ'ଣ ଆମେ ପୂର୍ବରୁ ବି ପଢ଼ି ସାରିଛେ, ଥିଟା ବାଇ 360 degree into pi R square. ଏଇଟା ହେଉଛି ବୃତ୍ତକଳାର କ୍ଷେତ୍ରଫଳ, ବୁଝିହେଲା? ଏଇ ସୂତ୍ରଟା ମନେ ରଖିବାକୁ ପଡ଼ିବ। ଏଇ ଜିନିଷଟା ମନେ ନ ରହିଲେ ବୃତ୍ତକଳାର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିପାରିବା ନାହିଁ। ବା ଆଉ କ'ଣ ହାଫ୍ ଇଣ୍ଟୁ କ'ଣ ଏଲ୍ ଇଣ୍ଟୁ ଆର୍, ବୁଝିହେଲା? ବର୍ଗ ଏକକ, ଏଇଟା ହେଉଛି ବର୍ଗ ଏକକ। ଏକକଟା ଲେଖିବାକୁ ସବୁବେଳେ ଭୁଲିବନି, ନହେଲେ ମାର୍କ କଟିବ। ଆଚ୍ଛା, ନେକ୍ସଟ ଦେଖିବା, ସଲ୍ୟୁସନ୍ କରିବା। ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ। ଆଚ୍ଛା, ଥିଟା ଦେଲା କେତେ? 120 ଡିଗ୍ରୀ, ବ୍ୟାସାର୍ଦ୍ଧ ଦେଲା ଆର୍ ଇକ୍ୱାଲ୍ ଟୁ 28 ସେଣ୍ଟିମିଟର। କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା କ'ଣ ସୂତ୍ର? ଥିଟା ବାଇ 360 ଇଣ୍ଟୁ ପାଇ ଆର୍ ସ୍କୋୟାର, ବୁଝିଲା? ଦେଖ, ପ୍ରଥମ କ୍ୱେଶ୍ଚିନ୍ ଦେଖ, ଆଇଟା ରହିଲା ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ଦେଲା କେତେ? ଥିଟା ଇକ୍ୱାଲ୍ ଟୁ 120 ଡିଗ୍ରୀ, ବ୍ୟାସାର୍ଦ୍ଧ ଦେଲା 28 ସେଣ୍ଟିମିଟର। ବହିଟା ପାଖରେ ସମସ୍ତେ ରଖିବ ଆଉ ମ୍ୟାଥ୍ କରିବାକୁ ଟ୍ରାଏ କରିବ। ବହି ପାଖରେ ନ ରହିଲେ ହେବ ନାହିଁ। ଯେଉଁଟା ନ ବୁଝିପାରୁଛ ଡାଇରେକ୍ଟ କମେଣ୍ଟ କର ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ମେସେଜ୍ କଲେ ମୁଁ ସେଇଟାର PDF ବା ସେଇଠି ବୁଝେଇଦେବି। ବୃତ୍ତକଳାର କ୍ଷେତ୍ରଫଳ ଦେଖ, ସୂତ୍ର ପକାଇଲା ଥିଟା ବାଇ 360 ଡିଗ୍ରୀ ଇଣ୍ଟୁ ପାଇ ଆର୍ ସ୍କୋୟାର। ଦେଖ ଥିଟା କେତେ? 120, 120 ପଡ଼ିଲା ବାଇ 360 ଇଣ୍ଟୁ ପାଇର ମୂଲ୍ୟ କେତେ? 22 ବିଭକ୍ତ 7 ଆର୍ ସ୍କୋୟାର, ଆର୍ ଦେଲା କେତେ? 28, 28 ଗୁଣନ 28। ଦେଖ ଆକୁ ସଲ୍ୟୁସନ୍ କାଢ଼ି କଲା କେତେ? 821.1 ବିଭକ୍ତ 3 ବର୍ଗ ସେଣ୍ଟିମିଟର। ଏଇଟା ହେଲା କ'ଣ? ବୃତ୍ତକଳାର କ୍ଷେତ୍ରଫଳ। ଆଚ୍ଛା, ସେକେଣ୍ଡଟା କ୍ୱେଶ୍ଚିନ୍ ଦେଖ ସେମିତି, ବୃତ୍ତର କ୍ଷେତ୍ରଫଳ ଦେଲା 7546 ବର୍ଗ ମିଟର, ଚାପର ଡିଗ୍ରୀ ପରିମାପ ଥିଟା ଦେଲା 105 ଡିଗ୍ରୀ। କ୍ଷେତ୍ରଫଳ ତାହେଲେ କେତେ ବୃତ୍ତକଳାର? ଥିଟା ବାଇ 360 ଡିଗ୍ରୀ ଇଣ୍ଟୁ ବୃତ୍ତର କ୍ଷେତ୍ରଫଳ ବା ପାଇ ଆର୍ ସ୍କୋୟାର। ଥିଟା ବାଇ 360 ଦେଖ, ଥିଟା କେତେ? 105 ବିଭକ୍ତ 360 ଗୁଣନ ପାଇ ଆର୍ ସ୍କୋୟାର ଯେ କେତେ? 7546, ଡାଇରେକ୍ଟ ପକେଇଲା ସେ। ଆଚ୍ଛା, ସେଟା କେତେ ବାହାରିଲା ଦେଖ, 2200.11 ବିଭକ୍ତ 12 ବର୍ଗ ମିଟର। ଏଇଟା ହେଲା ସେକେଣ୍ଡ ବିଟ୍ର ଆନ୍ସର।
ଥାର୍ଡ଼ଟା ଦେଖ ସେମିତି, ମନେକର ବୃତ୍ତର ବ୍ୟାସାର୍ଦ୍ଧ ଆର୍ ମିଟର, ବୃତ୍ତର ପରିଧି କେତେ ହେଲା ସେଇଠୁ 2 ପାଇ ଆର୍। ଆଚ୍ଛା, ପ୍ରଶ୍ନ ଅନୁସାରେ କ'ଣ ଦେଲା? ବ୍ୟାସାର୍ଦ୍ଧ ଦେଇଛି ଦେଖ 2 ପାଇ ଆର୍ ଇକ୍ୱାଲ୍ ଟୁ 396 ମିଟର, ବୁଝିହେଲା? ଆଚ୍ଛା, 2 ପାଇ ଆର୍, ପାଇ ଜାଗାରେ ପକେଇବା 22 ବିଭକ୍ତ 7, ଆର୍ ବାହାରିବ। ଦେଖ ଆର୍ ବାହାରିଲା କେତେ? 63 ମିଟର। ଏଗୁଡ଼ା ସଲ୍ୟୁସନ୍ ଯେଉଁଗୁଡ଼ା ହେଇଛି ଏଗୁଡ଼ା ତୁମେ ନିଜେ କରିବାକୁ ଚେଷ୍ଟା କର। ଡାଇରେକ୍ଟ ଦେଖିକି ଯଦି ଲେଖିଦେବ କିଛି ଲାଭ ହେବନି, ଏକ୍ଜାମ୍ରେ ତୁମକୁ ନିଜେ ହିଁ କରିବାକୁ ପଡ଼ିବ। ଯେତେ ପ୍ରାକ୍ଟିସ୍ କରିବ ମ୍ୟାଥକୁ ସେତେ ଭଲ ଭାବେ ମନେ ରହିବ। ଚାପର ଦୈର୍ଘ୍ୟ ତାହେଲେ ଏଲ୍ ଇକ୍ୱାଲ୍ ଟୁ କେତେ ଦେଲା? 36 ମିଟର। ପ୍ରଶ୍ନ ଅନୁସାରେ ଦେଇଛି, ଆମକୁ ଆର୍ ବାହାର କରିବାକୁ ଥିଲା, ଆର୍ ବାହାର କରିଦେଲେ 63 ମିଟର, ଏଲ୍ ବାହାରିଲା 36 ମିଟର। ବୃତ୍ତକଳାର କ୍ଷେତ୍ରଫଳ କ'ଣ? ଆଉ ଗୋଟେ ଫର୍ମୁଲା ଯେଉଁ ଦେଇଥିଲେ ହାଫ୍ ଏଲ୍ ଆର୍, ହାଫ୍ ଏଲ୍ ଆର୍ ଦେଖ ହାଫ୍ ଇଣ୍ଟୁ 36 ଇଣ୍ଟୁ 63, 1134 ବର୍ଗ ମିଟର। ଏଇଟା ହେଲା ଥାର୍ଡ଼ ବିଟ୍ର ଆନ୍ସର୍। ଆଇଭି ଦେଖ, ମନେକର ବୃତ୍ତକଳାର ବ୍ୟାସାର୍ଦ୍ଧ ଆର୍ ମିଟର। ଦେଖ ଚାପର ଦୈର୍ଘ୍ୟ ଦେଇଛି, ଚାପର ଡିଗ୍ରୀ ପରିମାପ ଦେଇଛି, ବୁଝିଲା? ଦେଖ ବୃତ୍ତକଳାର ବ୍ୟାସାର୍ଦ୍ଧ ଆର୍ ମିଟର ଆମେ ଧରିଲେ, ଚାପର ଦେଖ ଏଲ୍ ଇକ୍ୱାଲ୍ ଟୁ 66 metre, theta equal to 70 degree. ଆମେ ଜାଣିଛେ କ'ଣ? L equal to theta by 180 degree into pi R ବୃତ୍ତକଳାର କ୍ଷେତ୍ରଫଳ, ବୁଝିଲା? ଦେଖ ଏଠି ସବୁ ଯାକ ଭ୍ୟାଲୁ ଆମେ ପୁଟ୍ କଲେ, ପୁଟ୍ କରିକି ଆର୍ ର ମୂଲ୍ୟଟାକୁ ବାହାର କଲେ କେତେ? 54 ମିଟର। ଯଦି ଏଗୁଡ଼ା ସବୁ ନ ବୁଝି ହେଉଛି ମୋତେ ଡାଇରେକ୍ଟ କମେଣ୍ଟ କର ବା ଗ୍ରୁପରେ ଡିସ୍କସନ୍ କର, ବୁଝେଇଦେବି। ବୃତ୍ତକଳାର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଏଲ୍ ଆର୍, କ୍ଷେତ୍ରଫଳ ପଚାରିଛି ହାଫ୍ ଇଣ୍ଟୁ ଏଲ୍ ଆର୍, ଏଲ୍ ପାଇଲେ ଆର୍ ପାଇଲେ 66 54, ତାହେଲେ କେତେ ହେଲା ସେ 1782 ବର୍ଗ ମିଟର। ଏଇଟା ହେଲା ଆନ୍ସର, ବୁଝିହେଉଛି? ଆଚ୍ଛା, ନେକ୍ସଟ ଦେଖ 4 ନମ୍ବର, ବୃତ୍ତକଳାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ନିର୍ଣ୍ଣୟ କର ଯାହାର କ୍ଷେତ୍ରଫଳ 1848 ବର୍ଗ ମିଟର ଓ ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ, ବୁଝିଲା? ଦେଖ ବହୁତ ସହଜ ଅଙ୍କ, ଡାଇରେକ୍ଟ ମୁଁ କହିଦେଉଛି, ବେଶୀ ଟାଇମ୍ ହେଲେ ବି କ୍ଲାସଟା ବହୁତ ବଡ଼ ହେଇଯାଉଛି, ଯେଉଁଟା ଲେଖିବାକୁ ଆଉ ଦେଖିବାକୁ ମଧ୍ୟ କଷ୍ଟ ହେବ। ବାକି ତୁମେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ହେଉଛି ଏଗୁଡ଼ା ନିଜେ ନିଜେ ସଲ୍ଭ କରିବାକୁ ଚେଷ୍ଟା କରିବ। ଏଗୁଡ଼ା ଯଦି ଡାଇରେକ୍ଟ ଦେଖିବ, ମୁଁ ସେଇଥିପାଇଁ ବୁଝଉନି, ମୁଁ ଖାଲି ଫର୍ମୁଲା ଅନୁଯାୟୀ ତ ମୁଁ କହିଯାଉଛି କେଉଁଠି କେମିତି ଆମେ ସଲ୍ଭ କରିବା। ଦେଖ ମନେକର ବୃତ୍ତକଳାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଆର୍ ମିଟର, ଆମକୁ ପଚାରିଛି ଆର୍ ବାହାର କରିବାକୁ, ଆର୍ ମିଟର ଆମେ ତାକୁ ଧରିଲେ। ପ୍ରଶ୍ନ ଅନୁସାରେ କ'ଣ ଦେଲା? ଚାପର ଡିଗ୍ରୀ ପରିମାପ 120 ଡିଗ୍ରୀ ଆଉ ବୃତ୍ତକଳାର କ୍ଷେତ୍ରଫଳ ଦେଲା କେତେ? 1848 ବର୍ଗ ମିଟର। ଦେଖ ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ଆମେ କ'ଣ ଜାଣିଛେ? ଥିଟା ବାଇ 360 ଇଣ୍ଟୁ ପାଇ ଆର୍ ସ୍କୋୟାର। ବୃତ୍ତକଳାର କ୍ଷେତ୍ରଫଳ ଜାଗାରେ ପକାଇଲେ ଦେଖ 1848, ଏଠି ଥିଟା ଜାଗାରେ ପକାଇଲେ 120 ଡିଗ୍ରୀ, ଏଠି ପାଇ ଜାଗାରେ ପଡ଼ିଲା 22 ବିଭକ୍ତ 7, ଆର୍ ସ୍କୋୟାର ରହିଲା। ଯେହେତୁ ଆମେ ଆର୍ଟା ଜାଣିନେ, ଆର୍ ସ୍କୋୟାର ଇକ୍ୱାଲ୍ ଟୁ ଦେଖ ଆକୁ ଉଭୟ ପଟକୁ କ'ଣ ସଲ୍ୟୁସନ୍ କରି ବାହାରିଲା 1848 ଗୁଣନ 360 ଗୁଣନ 7 ବାଇ 120 ଗୁଣନ 22, ଯେଉଁଟାକି ବାହାରିଲା କେତେ? 1764। ଆର୍ ଇକ୍ୱାଲ୍ ଟୁ କେତେ? 42 ମିଟର। ତାର ରୁଟ୍ ଓଭର ହେଇଗଲା 1764ର ରୁଟ୍ ଓଭର। ତାହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ? 42 ମିଟର। ଆଚ୍ଛା, ସେକେଣ୍ଡଟା ଦେଖ ସେମିତି, ବୃତ୍ତକଳାର ବ୍ୟାସାର୍ଦ୍ଧ ପଚାରିଲା, କ୍ଷେତ୍ରଫଳ ଦେଲା, ଚାପର ଦୈର୍ଘ୍ୟ ଦେଲା, ଏଲ୍ ଦେଲା ଆଉ କ୍ଷେତ୍ରଫଳ ଦେଲା, ବୁଝିଲା? ଦେଖ ମନେକର ବ୍ୟାସାର୍ଦ୍ଧକୁ କେତେ ଧରିଲା? ଆର୍ ଧରିଲା। ଚାପର ଦୈର୍ଘ୍ୟକୁ କେତେ ଧରିଲା? 121 ମିଟର, ଯେଉଁଟା ଦେଇଛି ପ୍ରଶ୍ନରେ। କ୍ଷେତ୍ରଫଳ କେତେ ଦେଲା? 48.4 ବର୍ଗ ଡେକାମିଟର। ଆକୁ ଆମେ କ'ଣ, ଯେହେତୁ ଆମେ ବର୍ଗ ମିଟର ମିଟରରେ କାଲକୁଲେସନ୍ କରୁଛେ, ତେଣୁ ବର୍ଗ ମିଟର କ୍ଷେତ୍ରଫଳଟାକୁ କରିଦେଲେ 48.4 ଗୁଣନ 100 ବର୍ଗ ମିଟର କେତେ ହେଲା? 4840 ବର୍ଗ ମିଟର। କ୍ଷେତ୍ରଫଳ ଆମେ ଜାଣିଛେ ହାଫ୍ ଏଲ୍ ଆର୍, ଯେହେତୁ ଏଠି ଏଲ୍ ଅଛି ଆର୍ ଅଛି, ସେଠି ଦେଖ ଥିଟା ଥିଲା, ପାଇ ଥିଲା, ଆର୍ ଥିଲା, ଆମେ ସେଥିପାଇଁ ପକେଇଲେ କ'ଣ ଥିଟା ବାଇ 360 ଇଣ୍ଟୁ ପାଇ ଆର୍ ସ୍କୋୟାର। ଏଠି ଯେହେତୁ ଏଲ୍ ଅଛି ସେଥିଲାଗି ଆମର ହାଫ୍ ଏଲ୍ ଆର୍ ପଡ଼ିଲା। ବୃତ୍ତକଳାର କ୍ଷେତ୍ରଫଳ କେତେ ଦେଲା? 4840 ବର୍ଗ ମିଟର। ପକେଇଲା ଦେଖ କ୍ଷେତ୍ରଫଳ 4840, half L R, half into L କେତେ? 121 ମିଟର। ଆର୍ଟା ଆମକୁ ପଚାରିଛି, ଦେଖ ସଲ୍ୟୁସନ୍ କରି ଆର୍ କାଢ଼ିଲା କେତେ? 80 ମିଟର, ବୁଝିଲା? ବୃତ୍ତକଳାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ 80 ମିଟର। ଯଦି ଏଇ ଜିନିଷଟା ନ ଜାଣିପାରୁଛ ତାହେଲେ ଡାଇରେକ୍ଟ କୁହ, କିଛି ଭାବିବା ନାହିଁ, ଆରାମସେ ମୁଁ ବୁଝେଇବାକୁ ବସିଛି। ଯେତେବେଳେ ବି ଯାହା ଡାଉଟ୍ ହେଉଛି ହ୍ୱାଟ୍ସଆପ୍ ଗ୍ରୁପ୍ରେ ହଉ, ମୋତେ ହଉ, ଯାହାକୁ ହଉ, କମେଣ୍ଟ ବକ୍ସରେ କମେଣ୍ଟ ବି କଲେ ଆରାମସେ ତୁମକୁ ସଲ୍ୟୁସନ୍ ମିଳିଯିବ। ଦେଖ 5 ନମ୍ବର, ବୃତ୍ତକଳାର ସମ୍ପୃକ୍ତ ଚାପର ଡିଗ୍ରୀ ପରିମାପ ନିର୍ଣ୍ଣୟ କର ଯାହାର ବ୍ୟାସାର୍ଦ୍ଧ 36 ମିଟର, କ୍ଷେତ୍ରଫଳ 792 ବର୍ଗ ମିଟର। ପୁଣି ନେକ୍ସଟ ଦେଲା ଯାହାର କ୍ଷେତ୍ରଫଳ 924 ବର୍ଗ ସେଣ୍ଟିମିଟର ଆଉ ସମ୍ପୃକ୍ତ ବୃତ୍ତର କ୍ଷେତ୍ରଫଳ ଦେଲା 2464 ବର୍ଗ ସେଣ୍ଟିମିଟର। ଆଉ ଗୋଟେ ଦେଲା କ୍ଷେତ୍ରଫଳ 231 ବର୍ଗ ମିଟର, ଚାପର ଦୈର୍ଘ୍ୟ 22 ମିଟର। ତାହେଲେ ଫାଷ୍ଟ ଦେଖିବା ବ୍ୟାସାର୍ଦ୍ଧ 36 ମିଟର ଆଉ କ୍ଷେତ୍ରଫଳ 792 ବର୍ଗ ମିଟର ନେଇ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ଅର୍ଥାତ୍ ଏଲ୍ ଆମେ କାଢ଼ିବା। ଦେଖ ଚାପର ଡିଗ୍ରୀ ପରିମାପ ଥିଟା ଆମକୁ ଯେଉଁଟା ପଚାରିଛି ଧରିଦେଲେ। ବୃତ୍ତକଳାର ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ ଟୁ 36 ବର୍ଗ ମିଟର। ବୃତ୍ତକଳାର କ୍ଷେତ୍ରଫଳ କ'ଣ? Theta by 360 degree into pi r square. କ୍ଷେତ୍ରଫଳ ଦେଇଦେଲା ଆମକୁ 792, ଥିଟା ବାଇ 360 ଇଣ୍ଟୁ ପାଇ ଜାଗାରେ ପଡ଼ିଲା 22 ବିଭକ୍ତ 7। ଆର୍ ଆମକୁ ଜଣା ଅଛି 36 ଇଣ୍ଟୁ 36। ଥିଟା କାଲକୁଲେଟ୍ କରି ବାହାରିଲା କେତେ? 70 ଡିଗ୍ରୀ। ବୁଝିହେଉଛି? ଦେଖ, ଆମକୁ ଏଇ ଫର୍ମୁଲା ଦୁଇଟା ମନେ ରଖିବାକୁ ପଡ଼ିବ। ଗୋଟା ହେଲା କ'ଣ? Theta by 360 into pi r square. ଆଉ ଗୋଟେ କ'ଣ? ଯେଉଁଠି ଏଲ୍ ଥିବ ସେଠି ହାଫ୍ ଏଲ୍ ଆର୍। ବୁଝିଲା? ଦେଖ, 5 ନମ୍ବର ମୁଁ ଗୋଟେ କରିଦେଲି, ଆଉ ତୁମେ ଆରାମସେ କରିପାରିବ। ଦେଖ, ପ୍ରଥମଟା ବାହାରିଲା ଥିଟା 70 ଡିଗ୍ରୀ, 5 ନମ୍ବର। ଆଉ ଯେଉଁ ଦୁଇଟା କୋଶ୍ଚିନ୍ ରହିଲା, ଏ ଦୁଇଟାକୁ ତୁମେ ନିଜେ କରିବାକୁ ଟ୍ରାଏ କର। ଆଉ କେଉଁ ଷ୍ଟେପ୍ରେ ବୁଝି ନ ପାରୁଛ ସେଇଟା ମୋତେ କୁହ। ଖାଲି ଏତିକି ମନେ ରଖ, ଯେଉଁଠି ଆର୍ ଅଛି, ଥିଟା ଅଛି, ସେଠି ଥିଟା ବାଇ 360 ପାଇ ଆର୍ ସ୍କୋୟାର ପଡ଼ିବ। ଯେଉଁଠି ଏଲ୍ ତୁମର ଥିବ, ଦତ୍ତରେ ବା ପ୍ରଶ୍ନରେ ଏଲ୍ ଶୋ କରେଇଥିବ, ସେଠି ହାଫ୍ ଏଲ୍ ଆର୍ ପକେଇ କରିବ। ଯଦି ଆ ଭିତରେ କିଛି ବି ଡାଉଟ୍ ହେଉଛି ତାହେଲେ କମେଣ୍ଟ କର। 6 ନମ୍ବର ଦେଖ, ଦୁଇଟି ଏକକୈନ୍ଦ୍ରିକ ବୃତ୍ତର ଚାପର ଡିଗ୍ରୀ ପରିମାପ ସମାନ ହେଲେ ସମ୍ପୃକ୍ତ ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର କେତେ ହେବ, ଯେତେବେଳେ ଚାପ ଦୁଇଟିର ଦୈର୍ଘ୍ୟର ଅନ୍ତର 25 ମିଟର, ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 80 ମିଟର, ଚାପ ଦୁଇଟିର ଦୈର୍ଘ୍ୟର ସମଷ୍ଟି 50 ସେଣ୍ଟିମିଟର, ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର 24 ସେଣ୍ଟିମିଟର। ଦେଖ, ଏ ଦୁଇଟା ସଲ୍ଭ କରିବା। ପ୍ରଥମେ ଦେଖିବା 6 ନମ୍ବର ଆଇଟା, ଯେଉଁଟା ଚାପ ଦୁଇଟାର ଦୈର୍ଘ୍ୟର ଅନ୍ତର ଦେଲା 25 ମିଟର ଆଉ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି କେତେ ଦେଲା? 80 ମିଟର। ବୃତ୍ତକଳାର କ୍ଷେତ୍ରଫଳ ଦ୍ୱୟର ଅନ୍ତର, ଏ ସୂତ୍ରଟା ମନେ ରଖ। ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳ ଦ୍ୱୟର ଅନ୍ତର ବହିରେ ଦେଖିବ ଅଛି, ହାଫ୍ ଇଣ୍ଟୁ ଚାପ ଦୁଇଟିର ଦୈର୍ଘ୍ୟର ଅନ୍ତର ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ଦୈର୍ଘ୍ୟର ସମଷ୍ଟି। ବୁଝିଲା? ଦେଖ, ଆମର ଡାଇରେକ୍ଟ ଅଛି, ଚାପ ଦୁଇଟିର ଦୈର୍ଘ୍ୟର ଅନ୍ତର କେତେ ଦେଇଛି? 25 ମିଟର। ଆଉ ଗୋଟେ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 80 ମିଟର। ବୁଝିଲା? ବୃତ୍ତକଳାର କ୍ଷେତ୍ରଫଳ ଦ୍ୱୟର ଅନ୍ତର ପଚାରିଛି। ଅନ୍ତର କ'ଣ ସୂତ୍ର ରହିଲା? ହାଫ୍ ଇଣ୍ଟୁ ଚାପ ଦୁଇଟିର ଦୈର୍ଘ୍ୟର ଅନ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଦୈର୍ଘ୍ୟର ସମଷ୍ଟି, ହାଫ୍ ଇଣ୍ଟୁ 25 ଗୁଣନ 80, 1000 ବର୍ଗ ମିଟର। ଏଇଟା ହେଲା କ'ଣ ଆନ୍ସର। ସେକେଣ୍ଡ ବିଟ୍ ଦେଖ, ବୃତ୍ତକଳାର କ୍ଷେତ୍ରଫଳ ଦ୍ୱୟର ଅନ୍ତର ହାଫ୍ ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ଦୈର୍ଘ୍ୟର ଅନ୍ତର ଆଉ ଚାପ ଦ୍ୱୟର ଦୈର୍ଘ୍ୟର ସମଷ୍ଟି। ହାଫ୍ ଇଣ୍ଟୁ କେତେ ଦେଲା? 24 ଗୁଣନ 50, କେତେ ହେଲା? 600 ବର୍ଗ ମିଟର। ଏଇଟା ହେଲା କ'ଣ 6 ନମ୍ବରର ଆନ୍ସର। ନେକ୍ସଟ ଏବେ ଦେଖ, 7 ନମ୍ବର ଦେଲା, ଗୋଟିଏ ବୃତ୍ତର କ୍ଷେତ୍ରଫଳ ଏକ୍ସ ବର୍ଗ ଏକକ, ଏହାର ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ କେତେ? ଯେଉଁଟା ବୃତ୍ତ ଭିତରେ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ କେତେ? ଆଉ ଗୋଟେ କହିଲା ଅନ୍ତର୍ଲିଖିତ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ କେତେ? ଆଉ ଗୋଟେ କହିଲା ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ଦେଖ, ଏଠି ଦୁଇଟା କୋଶ୍ଚିନ୍ ମୁଁ ଡିସ୍କସନ୍ କରିବି, I 2 I, ଆଉ ଥାର୍ଡ଼ ବିଟ୍ଟା ଯେଉଁ ଅଛି ଏଇଟା ତୁମେ ମୋତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଠାଇବ ନିଜେ ସଲ୍ୟୁସନ୍ କରିକି। ବୁଝିଲା? ଆଚ୍ଛା ଦେଖ, ଫାଷ୍ଟ କ'ଣ ଦେଲା? ଗୋଟେ ବୃତ୍ତର କ୍ଷେତ୍ରଫଳ ଏକ୍ସ ବର୍ଗ ଏକକ, ମାନେ କ'ଣ? ବୃତ୍ତର କ୍ଷେତ୍ରଫଳ ଏକ୍ସ ବର୍ଗ ଏକକ, pi r square equal to x। ବୁଝିଲା? ତାହେଲେ କ'ଣ r square equal to x by pi, r equal to କେତେ? ଏକ୍ସ ବାଇ ପାଇର ରୁଟ୍ ଓଭର। ବୁଝିହେଉଛି? ବ୍ୟାସାର୍ଦ୍ଧଟା ଆମେ ପାଇଲେ କେତେ? ଏକ୍ସ ବାଇ ପାଇର ରୁଟ୍ ଓଭର। ସେଇ ଅନୁସାରେ ଆମେ ସବୁଯାକ ଆନ୍ସର ସଲ୍ଭ କରିବା। ଦେଖ, ପ୍ରଥମେ ବୃତ୍ତ ମଧ୍ୟରେ ଏକ ସମକୋଣୀ ତ୍ରିଭୁଜ ଅନ୍ତର୍ଲିଖିତ ହେଲା, ଯାହାର କ'ଣ ବୃତ୍ତର କେନ୍ଦ୍ର କର୍ଣ୍ଣର ମଧ୍ୟବିନ୍ଦୁ। ସମକୋଣୀ ତ୍ରିଭୁଜ ଅଙ୍କନ ହେଲା ABC। ଏସିଟା କ'ଣ ତାର କର୍ଣ୍ଣ ବା ବୃତ୍ତର ବ୍ୟାସ, ଆଉ ଓଟା ହେଲା କ'ଣ ସେ କର୍ଣ୍ଣର ମଧ୍ୟବିନ୍ଦୁ। ଅର୍ଥାତ୍ କ'ଣ ବୃତ୍ତର ବ୍ୟାସ ହେଇଗଲା ଆମର ସମକୋଣୀ ତ୍ରିଭୁଜର କର୍ଣ୍ଣ। ବୁଝିହେଉଛି? ଆଚ୍ଛା, ଏସି ଇକ୍ୱାଲ୍ ଟୁ କ'ଣ? 2R। ବୃତ୍ତର ବ୍ୟାସ କ'ଣ ଆମେ ଜାଣିଛେ, ଓସି ଇକ୍ୱାଲ୍ ଟୁ କେତେ? ଆର୍। ଏଇଟା ହେଉଛି ଆର୍ ବ୍ୟାସାର୍ଦ୍ଧ, ଏଇଟା ବି ଆର୍। ଏସି ଇକ୍ୱାଲ୍ ଟୁ କେତେ ହେଲା? 2R। ଆଚ୍ଛା, 2 ଇଣ୍ଟୁ ଆର୍ କେତେ ଆମେ ବାହାର କରିଥିଲେ? ଏକ୍ସ ବାଇ ପାଇର ରୁଟ୍ ଓଭର। ତାହେଲେ କେତେ ହେଲା? 2 ଇଣ୍ଟୁ ଏକ୍ସ ବାଇ ପାଇର ରୁଟ୍ ଓଭର ଏକକ। ବୁଝିଲା? ତାହେଲେ ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ କେତେ ହେଲା? 2 ଇଣ୍ଟୁ ଏକ୍ସ ବାଇ ପାଇର ରୁଟ୍ ଓଭର ଏକକ। ଆଚ୍ଛା, ସେକେଣ୍ଡ ବିଟ୍ ଦେଖ, ବୃତ୍ତ ମଧ୍ୟରେ ଗୋଟେ ବର୍ଗଚିତ୍ର ଅନ୍ତର୍ଲିଖିତ ହେଲା। ବର୍ଗଚିତ୍ରର କର୍ଣ୍ଣ, ବୃତ୍ତର ବ୍ୟାସ, ଏଗୁଡ଼ା ଆମେ ସବୁ ଆଗରୁ ଜାଣି ସାରିଛେ। ବର୍ଗଚିତ୍ରର କର୍ଣ୍ଣଟା କ'ଣ ହେବ? ଯେହେତୁ ବୃତ୍ତ ମଧ୍ୟରେ ଅନ୍ତର୍ଲିଖିତ ହେଇଛି, ବର୍ଗଚିତ୍ରର କର୍ଣ୍ଣ ବୃତ୍ତର ବ୍ୟାସ। ତାହେଲେ ଏସି ଇକ୍ୱାଲ୍ ଟୁ କେତେ ହେବ? 2 ଇଣ୍ଟୁ ସେଇ ଏକ୍ସ ବାଇ ପାଇର ରୁଟ୍ ଓଭର। ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ତାହେଲେ କେତେ ହେବ? ଆମେ ଜାଣିଛେ ପୂର୍ବରୁ କର୍ଣ୍ଣର ଦୈର୍ଘ୍ୟ କର୍ଣ୍ଣ ବାଇ ରୁଟ୍ 2।
କର୍ଣ୍ଣର ଦୈର୍ଘ୍ୟ କେତେ ବାହାର କଲେ ଆମେ 2 ଇଣ୍ଟୁ ଏକ୍ସ ବାଇ ପାଇର root over divided by root 2। ଆଚ୍ଛା, ରୁଟ୍ 2 ଏଠି କଟିଗଲା, ଏଠି କେତେ ରହିଲା? ରୁଟ୍ 2। ସବୁ ଯାକ ଭିତରକୁ ନେଇଗଲେ କେତେ ହେଇଯିବ? Root over of 2 x pi। ବୁଝି ହେଉଛି? ତାହେଲେ ବର୍ଗଚିତ୍ର ବାହୁର ଦୈର୍ଘ୍ୟ କେତେ ହେଲା? 2 ଏକ୍ସ ବାଇ ପାଇର ରୁଟ୍ ଓଭର। ବୁଝିହେଲା? ଏଇଟା ହେଲା ଆନ୍ସର। ବର୍ତ୍ତମାନ ଲାଷ୍ଟ କ୍ୱେଶ୍ଚନ୍ ଯେଉଁ ରହିଲା 7 ନମ୍ବର ଥାର୍ଡ଼ ବିଟ୍ଟା ତୁମେମାନେ ମୋତେ କରିକି ହ୍ୱାଟ୍ସଆପ୍ ଗ୍ରୁପରେ ସେଣ୍ଡ କର। ଯଦି 7 ନମ୍ବର ଭିତରେ କୌଣସି ବି ଡାଉଟ୍ ରହେ, ତାହେଲେ କମେଣ୍ଟ କର ବା ଭିଡ଼ିଓ ଡେସ୍କ୍ରିପସନ୍ରେ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେ ଗ୍ରୁପରେ ଜଏନ୍ କରି ମୋତେ କ୍ୱେଶ୍ଚିନ୍ କର, ମୁଁ ସେଠି ବୁଝେଇଦେବି। Thank you.